ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କର ପ୍ରଥମ ଗସ୍ତ ରହିଛି ନଭେମ୍ବର 10 ତାରିଖରେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ ହୋଇକି ନୀତିକାନ୍ତି ମଧ୍ୟ ସ୍ଥିରୀକୃତ କରାଯାଇଛି। ସେ କେଉଁ ସମୟରେ ଦର୍ଶନ କରିବେ ତାର ମଧ୍ୟ ସ୍ଥିରୀକୃତ କରାଯାଇଛି ଏବଂ ବିଶେଷ ଭାବରେ ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବେ, ସେ ନେଇ ସୁଆର ମହାସୁଆର ନିଯୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରସାଦ ପ୍ରସ୍ତୁତ କରୁଛି। ଆମ ସହିତ ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଅଛନ୍ତି। ଆଜ୍ଞା, ଯଦି କହିବା ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଆମ ମନ୍ଦିରକୁ ଆସୁଛନ୍ତି ଏବଂ ସେଥିପାଇଁ ଆମେ ଗର୍ବିତ, ଏବଂ ତାଙ୍କୁ କିଭଳି ଭାବରେ ଆପଣ ଆପ୍ୟାୟିତ କରିବେ, କିଭଳି ମହାପ୍ରସାଦ ରାନ୍ଧିକି ତାଙ୍କୁ ଖାଇବାକୁ ଦେବେ, କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର 12ଟାରୁ 1 ଭିତରେ ମହାମହିମ ରାଷ୍ଟ୍ରପତି ପ୍ରବେଶ କରିବେ ମନ୍ଦିରକୁ। କାଲି ଆମର ଗୁରୁତ୍ୱପୂର୍ଣ୍ଣ ବୈଠକ ଏ ବିଷୟ ନେଇକି ଆଲୋଚନା ହେଇଥିଲା। ସେ ଆଲୋଚନାରେ ଆମେ ସବୁ ତା ଦେହରେ ଭାଗ ଦେଇଥିଲୁ। ମହାମହିମ ରାଷ୍ଟ୍ରପତି ମହାପ୍ରସାଦ ଖାଇବା ତାଙ୍କର ବ୍ୟବସ୍ଥା ହେଇଛି। ମୌଳିକ ପଣ୍ଡା, ସୁଆର ମହାସୁଆର ନିଯୋଗ ମିଳିତରେ ମହାପ୍ରସାଦ ଦେବେ ବୋଲିକା ନିଷ୍ପତ୍ତି ହେଇଛି। ଆମେ ଅନୁରୋଧ କରୁଛୁ ମହାମହିମ ରାଷ୍ଟ୍ରପତିକି, ଯେହେତୁ ସେ ଆମର ଓଡ଼ିଆ ମାତୃତ୍ୱ, ସେଥିପାଇଁ ଆମେ ଗର୍ବିତ। ମହାପ୍ରସାଦ ଯଦି ଆନନ୍ଦ ବଜାରରେ ଖାଆନ୍ତେ, ଆମେ ଭାବୁଛୁ ବହୁତ ଇଏ ଭଲ ହୁଅନ୍ତା। ସେ ବି ୟା ପୂର୍ବରୁ ଅନେକ ଥର ମହାପ୍ରସାଦ ଆନନ୍ଦ ବଜାର ବି ମଧ୍ୟ ଖାଇଛନ୍ତି। ସେଥିପାଇଁ ଆମେ ଆନନ୍ଦ ବଜାରରେ ତା ବ୍ୟବସ୍ଥା ଆମେ କରିବୁ। ଖାଇବା ପାଇଁ ଆମେ ସକାଳ ଧୂପରେ ଖେଚେଡ଼ି, କାନିକା, ଘିଅନ୍ନ, ଡାଲି, ଡାଲମା, ଶାଗ ଭଜା ଆଉ ଝିଲି ପିଠା ଇତ୍ୟାଦି ଆମେ ସବୁ ମହାମହିମଙ୍କୁ ଦେବାର ଆମର ବ୍ୟବସ୍ଥା ହେଇଛି। ତାହା ସହିତ ଆମେ ତାଙ୍କୁ କିଛି ପୁରସ୍କାର କରିବାର ଆମ ବ୍ୟବସ୍ଥା ବି ହେଇଛି। ମହାମହିମ ସିଂହଦ୍ୱାର ପଟେ ଆସିବେ, ଆସି ମହାପ୍ରଭୁଙ୍କୁ ଦର୍ଶନ କରି ବିମଳା ମାଆଙ୍କୁ ଦର୍ଶନ, ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି, ବିମଳା ମାଆଙ୍କୁ ମୁଣ୍ଡିଆ ମାରି ନଖି ମନ୍ଦିର ଦେଇ ସେ ବାହାରକୁ ବାହାରିବେ। ଏହା ବ୍ୟବସ୍ଥା ହେଇଛି।
ଆଚ୍ଛା, ଯେମିତି କୁହାଯାଉଛି ଯେତେବେଳେ କାରଣ ସକାଳ ଧୂପ ପରେ ତ ସିଏ ଏଣ୍ଟ୍ରି ଆସିବେ ଏବଂ ଆଉ ଭୋଗମଣ୍ଡ ହେଇପାରିବେନି। ସକାଳ ଧୂପରେ ଆପଣ ଯେଉଁ କରିବେ ଝିଲି ଫିଲି, ତା କିଭଳି ଭାବେ ପ୍ରସ୍ତୁତ କରିବେ? କାରଣ ଯେହେତୁ ସେ
ସେଇଟା ସ୍ୱତନ୍ତ୍ର ଝିଲି ତ ଆଉ କୋଠ ଭୋଗରେ ଆମର 4ଟା ଝିଲି ସ୍ୱତନ୍ତ୍ର ସେଇଟା ହେ, ତା ଛଡ଼ା 5ଟା ଝିଲି ହେବନି। ସେଇ ସକାଳ ଧୂପରେ ଆମର ଯାହା ଯାହା ପିଠା ଆମର ଅଛି, ସେଇ ପିଠାରୁ ଆମେ ମହାମହିମକୁ ଦେବୁ, ଝିଲି ଦେବୁ, ହଂସ କେଳି ଦେବୁ, ବିରି ପିଠା ଦେବୁ, ଏଣ୍ଡୁରି ଦେବୁ ପ୍ରଭୃତି ଏଇଭଳିଆ ଜିନିଷ ଆମେ ଦେବାର ଆମର ଯୋଜନା ହେଇଛି। ମହାମହିମ ଆଇଲେ ତାଙ୍କୁ ବ୍ୟବସ୍ଥା କରି ଛାଡ଼ିବୁ ଆମେ, ଆଉ କ'ଣ।
ଆମକୁ ନିଜକୁ ମଧ୍ୟ ଗର୍ବ ଲାଗୁଛି, କାରଣ ଯେତେବେଳେ ସେ ରାଜ୍ୟପାଳ ଥିଲାବେଳେ ଆସିଥିଲେ ଏବଂ ଅନେକ ବାର ମଧ୍ୟ ମନ୍ତ୍ରୀ ଥିଲାବେଳେ ଆସିଥିଲେ, କିନ୍ତୁ ଏଥର ରାଷ୍ଟ୍ରପତି ଭାବେ ଆସୁଛନ୍ତି। ତାଙ୍କୁ ଯେତେବେଳେ ଆମେ ଭେଟିବା, ତାଙ୍କୁ ଆଲୋଚନା କରିବା, ତାଙ୍କୁ ଖାଇବାକୁ ଦେବା ଆମ ପାଇଁ ଗର୍ବ ଏବଂ ଆନନ୍ଦ ବଜାରରେ ଖାଇଲେ ଗୋଟେ ଇତିହାସ ସୃଷ୍ଟି ହେବ ଶ୍ରୀମନ୍ଦିର।
ନିହାତି ଦରକାର, ଏଇଟା ନିହାତି ହେବା ଦରକାର। ଯେହେତୁ ଆମର ସେ ଓଡ଼ିଆ ସଂସ୍କୃତିର ସବୁ ମାନେ କୋଣ ଅନୁକୋଣରେ ସେମାନେ ସବୁ ଜାଣିଛନ୍ତି ମହାମହିମ, ସେଥିପାଇଁକା ଆନନ୍ଦ ବଜାରରେ ଖାଇଲେ କେତେ ତାର ମାହାତ୍ମ୍ୟ ସେ ବି ଜାଣିଛନ୍ତି। ସେଥିପାଇଁକା ଆନନ୍ଦ ବଜାରରେ ଖାଇବାଟା ହିଁ ଭଲ ହେବ ମୁଁ ଭାବୁଛି ବୋଧ ହୁଏ।
ଭାବେ ଆମକୁ ଯାହା ସୁଆର ମାସ ଯେଉଁ କହୁଥିଲେ, ରାଷ୍ଟ୍ରପତିଙ୍କୁ ସେ ଝିଲି ଖୁଆଇବେ ଏବଂ ଅନେକ ଜିନିଷ ଖୁଆଇବେ ସକାଳ ଧୂପରେ। ତେଣୁ ନିଶ୍ଚିତ ସେ ମଧ୍ୟ ଅପେକ୍ଷା କରିଛନ୍ତି କି ଆନନ୍ଦ ବଜାରରେ ମହାମହିମ ରାଷ୍ଟ୍ରପତି ବସି ଖାଇଲେ ସେ ତାଙ୍କ ପାଇଁ ଗର୍ବ ସହିତ ଶ୍ରୀମନ୍ଦିର ପରମ୍ପରା ଆଉ ଏକ ଇତିହାସ ଯୋଡ଼ି ହେଇଯିବ, ଯାହା ସୁଆର ମାସ ନିଜ ପକ୍ଷରୁ ସ୍ପଷ୍ଟ ହୋଇଛି।